Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନ୍ ଭିଡ଼ିଓ ମାଧ୍ୟମରେ ଆମେ ପରୀକ୍ଷା ଦର୍ପଣ ପୁସ୍ତକରୁ ପରିମିତି ଅର୍ଥାତ୍ ମେନ୍ସୁରେସନ୍ ଚାପ୍ଟରର କ୍ୱେଶ୍ଚିନ୍ ନମ୍ବର 1 ଠାରୁ କ୍ୱେଶ୍ଚିନ୍ ନମ୍ବର 17 ପର୍ଯ୍ୟନ୍ତ ସମସ୍ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ସମାଧାନ କରିବା। ମୁଁ ଆଶା କରୁଛି ତୁମେମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବ ଏବଂ ଯେଉଁମାନେ ନୂଆ କରି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, କ୍ୱେଶ୍ଚିନ୍ ନମ୍ବର 1କୁ ଦେଖ କ'ଣ କହିଛି। 132 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଦେଖ ପିଲେ, ଏଠି ପିଲେ କହିଛି ବୃତ୍ତର ବ୍ୟାସାର୍ଦ୍ଧ କହିଦେଇଛି 7, ଠିକ୍ ଅଛି, ଏବଂ ତାରର ଯେଉଁ ତାରର ବୃତ୍ତ ତିଆରି କରାଯିବ ତାର ଦୈର୍ଘ୍ୟ କହିଦେଇଛି 132 ମିଟର। ଦେଖ ଏକକକୁ ଦେଖ, ଏଇଟା ସେଣ୍ଟିମିଟର ଅଛି, ଏଇଟା ପିଲେ ମିଟର ଅଛି, ତ ମିଟରକୁ ସେଣ୍ଟିମିଟର କରିପାରିବ। ଦେଖ ତାହେଲେ 132 ମିଟର ଯିଏ into 100 that is equal to 132ରେ ଦୁଇଟା ଏତିକି ସେଣ୍ଟିମିଟର, ଠିକ୍ ଅଛି, 13,200 ସେଣ୍ଟିମିଟର। ତାହେଲେ ଏଠି ପିଲେ କ'ଣ ଦେଲା ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଦେଲା, ଠିକ୍ ଅଛି। ତାହେଲେ ବୃତ୍ତର ପରିଧି ସି କାଟିଦେବା 2 ପାଇ ଆର୍, 2 ଇଣ୍ଟୁ ଦେଖ 22 ବାଇ 7, ଠିକ୍ ଅଛି, ଆର୍ ହେଲା ପିଲେ 7, 7 7 କଟିଗଲା, 44 ସେଣ୍ଟିମିଟର ହେଉଛି ପିଲେ କ'ଣ ଗୋଟେ ବୃତ୍ତର ପରିଧି। ତାମାନେ ଗୋଟେ ବୃତ୍ତ ପ୍ରସ୍ତୁତ ପାଇଁ ଏତିକି ସେଣ୍ଟିମିଟର ତାର ଆବଶ୍ୟକ, ଠିକ୍ ଅଛି। ସେ କହିଛି ଟୋଟାଲ ତାରର ଦୈର୍ଘ୍ୟ ଦେଇଛି ଏତିକି ପିଲେ 13,200 ସେଣ୍ଟିମିଟର, ତାହେଲେ କେତେଟା ବୃତ୍ତ ହେବ ଡିଭାଇଡ଼ କରିଦିଅ, ତାହେଲେ 13200 ଡିଭାଇଡ଼େଡ଼ ବାଇ 44, ଠିକ୍ ଅଛି। 11 କଟିବ ଦେଖ ପିଲେ, 11 ଚଉ 44, ଇଏ 11 କେ 11, 11 ଦୁଗୁଣେ 22, 4 କଟିଯିବ ପିଲେ, 4 3 12, ତାହେଲେ 300, ଠିକ୍ ଅଛି, 300ଟି ବୃତ୍ତ ତିଆରି କରାଯାଇପାରିବ। ଦେଖ ଏଠି ଅପସନ୍ରେ ପିଲେ ଅଛି 300, ବୁଝିପାରିଲେ ପିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ଗୋଟିଏ ବୃତ୍ତକଳା, ଠିକ୍ ଅଛି, ବୃତ୍ତକଳା ମାନେ ସେକ୍ଟର, ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଲା 14 ସେଣ୍ଟିମିଟର, ଏଠି କେନ୍ଦ୍ରୀୟ କୋଣର ପରିମାଣ ମାନେ ଚାପର ଡିଗ୍ରୀ ପରିମାପ ଦେଲା 2/7 ରେଡ଼ିଆନ୍, ମୁଁ ବୁଝେଇଦେବି ଏଇଟା ଡିଗ୍ରୀ ନାହିଁ ରେଡ଼ିଆନ୍ରେ ଅଛି, ହେଲେ ଏହାର କ୍ଷେତ୍ରଫଳ, ଠିକ୍ ଅଛି। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ମାନେ ଏଇଟା ପିଲେ ଦେଲା ଆର୍ ଦେଇଦେଲା, ଠିକ୍ ଅଛି। କେନ୍ଦ୍ରୀୟ କୋଣ ଯେଉଁଟାକି ଆମେ ଚାପର ଡିଗ୍ରୀ ପରିମାପ କହୁଛେ, ଏଇଟା ଦେଇଦେଇଛି ପିଲେ ରେଡ଼ିଆନ୍ରେ ଦେଇଛି, ତୁମେ ଜାଣିଛ ପିଲେ ଏଇଟା ହେଉଛି ପିଲେ ପାଇ ରେଡ଼ିଆନ୍ ହେଉଛି 180 ଡିଗ୍ରୀ, this implies ଏକ ରେଡ଼ିଆନ୍ ହେଇଯିବ 180 ବାଇ ପାଇ ଡିଗ୍ରୀ। ଆମର ଏଠି କେତେ ପିଲେ କହିଛି 2/7 ରେଡ଼ିଆନ୍ଟା ପିଲେ କେତେ ହେଇଯିବ ନା 2/7 ଇଣ୍ଟୁ 180 ବାଇ ପାଇ ଏତିକି ଡିଗ୍ରୀ, ଠିକ୍ ଅଛି। ଏବେ କ'ଣ କହିଛି ବୃତ୍ତକଳାର କ୍ଷେତ୍ରଫଳ, ପିଲେ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ଜାଣିଛ ତୁମେ କ'ଣ ପିଲେ, ଥିଟା ବାଇ 360 degree into pi r square, ଠିକ୍ ଅଛି। ତାହେଲେ ଥିଟା ଦେଲା ପିଲେ କେତେ ପୁଟ୍ କରୁଛି ଦେଖ, ତାହେଲେ 2/7 ଇଣ୍ଟୁ 180 ବାଇ ପାଇ, ଏଇଟା ଥିଟା ବାଇ 360 degree pi r square, r ଦେଲା 14, 14ର ସ୍କୋୟାର ମାନେ ଏଠି ଲେଖିବି 14 ଗୁଣନ 14, ଠିକ୍ ଅଛି। ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେବି, ଦେଖ ଏଠି କରୁଛି ପିଲେ, ଦେଖ ଆକୁ ଲେଖିଲି ଦେଖ ପିଲେ 2/7 into 180 by pi into 1/360 into pi ଗୁଣନ 14 ଗୁଣନ 14, ଠିକ୍ ଅଛି। ଦେଖ ପିଲେ ଏଠି ପାଇ ପାଇ କଟିଗଲା, ଏଠି ପିଲେ 180 ଦୁଗୁଣେ 360, ଠିକ୍ ଅଛି, 2 2 7 14, ଏଠି 7 7 ପିଲେ କଟିଗଲା, ବୁଝିପାରୁଛ? ତାହେଲେ କେତେ ହେଲା ଦେଖ, ଏଠି 2 ବଳିଲା ଆଉ 14 ବଳିଲା, 14 ଦୁଗୁଣେ 28, କ୍ଷେତ୍ରଫଳ ହେଇଛି 28 ସ୍କୋୟାର ସେଣ୍ଟିମିଟର, 28 ବର୍ଗ ସେଣ୍ଟିମିଟର। ଦେଖ ପିଲେ ଅପସନ୍ରେ ଏଠି ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ଦେଲା 462 ସ୍କୋୟାର ସେଣ୍ଟିମିଟର, ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ମାନେ ପିଲେ ଏଇଟା ଥିଟା, କେନ୍ଦ୍ରୀୟ କୋଣ ଯେଉଁଟା ଆମେ କହୁଛେ ଥିଟା ଦେଲା 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ, ଠିକ୍ ଅଛି। ତାହେଲେ ପିଲେ ବୃତ୍ତକଳାର ସେମିତି କ୍ଷେତ୍ରଫଳ ଫର୍ମୁଲା ପୁଟ୍ କରିଦେବା, ତାହେଲେ ଥିଟା ବାଇ 360 ଡିଗ୍ରୀ, ତାହେଲେ 120 ବିଭକ୍ତକ 360 ଇଣ୍ଟୁ ପାଇ, ପାଇ ହେଲା ପିଲେ 22 ବାଇ 7 ଆର୍ ସ୍କୋୟାର, ଆର୍ ସ୍କୋୟାର ଦେଲା ପିଲେ କେତେ, ଏଠି ହେଲା 462, ଠିକ୍ ଅଛି। ଦେଖ କ'ଣ କଟୁଛି, ଏଠି 12 3 36, ଠିକ୍ ଅଛି। ତାହେଲେ ଆମେ ଆର୍ ସ୍କୋୟାର କାଢ଼ିପାରିବା। ଦେଖ this implies ପିଲେ ଏଠି ମୁଁ ଆର୍ ସ୍କୋୟାର ପାଇବି କେତେ ହେଇଯିବ ପିଲେ ଦେଖ 462, ଏ 3 ଆଉ 7 ସେପଟକୁ ପଳେଇବ, ଗୁଣା ହେଇଯିବ, into 3 into 7 divided by ଏଠି ପିଲେ କେତେ ହେଇଯିବ ଦେଖ ପିଲେ, ଇଏ ହେଇଯିବ ପିଲେ 22, ବୁଝିଲ ପିଲେ? ଦେଖ କେତେ ହେଉଛି, 11 କଟିବ, 11 ଦୁଗୁଣେ 22, ଇଏ 11 ଚଉ 44, 11 ଦୁଗୁଣେ 22, ଦୁଇରେ କାଟିଲେ ପିଲେ କେତେ ହେଇଗଲା? 21। ଦେଖ ଏଠି 21, ଇଏ ତିନି ସତା 21। ଠିକ୍ ଅଛି। ତାହେଲେ ଆର୍ ସ୍କୋୟାର ପିଲେ କେତେ ହେଇଗଲା? 21 ଗୁଣନ 21। This implies ଆର୍ ପିଲେ କେତେ ହେବ? ତାର root over, that is equal to ହେଇଯିବ କେତେ? 21 ହେଇଯିବ। ଠିକ୍ ଅଛି। ତାହେଲେ ଦେଖ ଅପସନ୍ରେ ଅଛି 21 ସେଣ୍ଟିମିଟର ଏଇଟା ପିଲେ, ବୁଝିପାରୁଛ ପିଲେ? ପିଲେ କ୍ୱେଶ୍ଚିନ୍ ନମ୍ବର 4କୁ ଦେଖ କ'ଣ କହିଛି। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 6 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଠିକ୍ ଅଛି। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କହିଦେଲା 6, କ୍ଷେତ୍ରଫଳ କାଟିଦିଅ ପାଇ ଆର୍ ସ୍କୋୟାର, ତାମାନେ pi into 6 square, that is equal to 36 ପାଇ ଏତିକି ସ୍କୋୟାର ସେଣ୍ଟିମିଟର। ପିଲେ ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ହେଉଛି ଏହାର 9 ଗୁଣ, ତାହେଲେ ସେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ମୁଁ କ୍ୟାପିଟାଲ ଆର୍ ନେଇଯାଏ ତାହେଲେ କ୍ଷେତ୍ରଫଳ ହେଇଯିବ ପିଲେ କେତେ? ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଏଇଟା ପିଲେ କେତେ ହେବ ନା ପ୍ରଥମ ବୃତ୍ତର କ୍ଷେତ୍ରଫଳର 9 ଗୁଣ, ତାହେଲେ ଏଇଟା ହେଇଯିବ ପିଲେ 9 ଇଣ୍ଟୁ କେତେ ବାହାରିଛି ପ୍ରଥମ ବୃତ୍ତର କ୍ଷେତ୍ରଫଳ 36 ପାଇ, ଏଇଟା ପିଲେ ହେଇଗଲା 36 ପାଇ। ତାହେଲେ ପିଲେ ଦେଖ ଏଠି ପାଇ ପାଇ କଟିଗଲା। ଠିକ୍ ଅଛି। ଆର୍ ସ୍କୋୟାର ହେଲା 9 ଇଣ୍ଟୁ 36, ତାହେଲେ ଆର୍ ପିଲେ କେତେ ହେବ ନା 9 ଇଣ୍ଟୁ 36ର ରୁଟ୍ ଓଭର। ତାହେଲେ ପିଲେ କେତେ ହେଇଗଲା? 9ର ବର୍ଗମୂଳ 3 ଆଉ 36ର ହେଲା 6, କେତେ ପିଲେ ହେଇଗଲା? 18 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ସେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ 18 ସେଣ୍ଟିମିଟର। ଦେଖ ପିଲେ ଅପସନ୍ରେ ଥିବ, ଏଠି ପିଲେ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 5। ଗୋଟେ ବୃତ୍ତର ପରିଧି କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ। ପିଲେ ଚାପର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର, ଚାପର ଦୈର୍ଘ୍ୟକୁ length of the arc L କହନ୍ତି, ଏଇଟା ଏଲ୍ ଦେଲା ପିଲେ, ଏଲ୍ ହେଲା 11, ଚାପର ଡିଗ୍ରୀ ପରିମାପ ପିଲେ ଏଇଟା ଥିଟା, ଥିଟା ଦେଲା ଆମର 10 ହେଲେ ସେ କହିଛି ପରିଧି, ଆମେ ପ୍ରଥମେ ବ୍ୟାସାର୍ଦ୍ଧ କାଢ଼ିଦେବା ତାପରେ ପରିଧି କାଢ଼ିବା। ଦେଖ ପିଲେ ଚାପର ଦୈର୍ଘ୍ୟ ପାଇଁ ଫର୍ମୁଲା କ'ଣ ଅଛି? Theta by 180 degree into pi r। ଠିକ୍ ଅଛି। ତାହେଲେ ଥିଟା ଦେଲା 10, ଦେଖ କ'ଣ ଦେଇଛି ପିଲେ, ତାହେଲେ 10 10 by 180 degree into pi r, ଏଇଟା ଦେଲା ପିଲେ କେତେ? 11 ସେଣ୍ଟିମିଟର। ଠିକ୍ ଅଛି। ଦେଖ ପିଲେ ଏଠି ଶୂନ ଶୂନ କାଟିଦେଲି, ମୁଁ ପାଇ ଆର୍ର ଭ୍ୟାଲ୍ୟୁ କାଢ଼ି ଦେଉଛି, 18 ସେପଟେ ଗୁଣା ହେଇଯିବ, ତାହେଲେ this implies ପିଲେ ପାଇ ଆର୍ଟା କେତେ ହେଲା ନା 18 ଗୁଣନ 11, 18 ଗୁଣନ 11। ଠିକ୍ ଅଛି। ଏଇଟା କେତେ ହେଇଯିବ ଦେଖ, 18 କେ 18, 18 କେ 1, 18 କେ 18 କେ 19, ତାହେଲେ ପାଇ ଆର୍ର ଭ୍ୟାଲ୍ୟୁ ହେଲା 198। ଠିକ୍ ଅଛି। ସେ କ'ଣ କହିଛି ବୃତ୍ତର ପିଲେ, ଏଠି କ'ଣ କହିଛି ବୃତ୍ତର ପରିଧି, ପରିଧି ସି ହେଲା କେତେ ପିଲେ? 2 ପାଇ ଆର୍, ପିଲେ ଏଠି 2 ମଲ୍ଟିପ୍ଲାଏ କରିଦିଅ, 2 ପାଇ ଆର୍ କେତେ ହେବ? ଏଠି ମଧ୍ୟ 2 ଗୁଣା ହେଇଯିବ, କେତେ ହେଇଯିବ? 2 ଅଷ୍ଟା 16, 6 ରଖି ନେଲା 1, 2 ନୂଆ 18 1 19, 9 ରଖିଲା 1, 2 କେ 2 1 3, 396 ସେଣ୍ଟିମିଟର ହେଇଯିବ। ଠିକ୍ ଅଛି। ପରିଧି ହେଇଯିବ 396। ଦେଖ ପିଲେ ଅପସନ୍ ଏଠି ଅଛି ପିଲେ, ଦେଖ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 6। ଏକ ବୃତ୍ତର ଚାପର ଦୈର୍ଘ୍ୟ ଦେଲା 110 ମିଟର। ପିଲେ ଚାପର ଦୈର୍ଘ୍ୟ 110 ମିଟର ମାନେ ଏଲ୍ ଦେଲା, length of the arc small L ଦେଲା 110 ମିଟର। ଚାପର ଡିଗ୍ରୀ ପରିମାପ ଥିଟା, ଥିଟା ଦେଲା 75 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ପଚାରିଛି। ଠିକ୍ ଅଛି। ତାହେଲେ ଚାପର ଦୈର୍ଘ୍ୟ L is equal theta by 180 degree into pi r ଦେଇଦେଲା, ତାହେଲେ ଥିଟା ପିଲେ କେତେ? 75। ଦେଖ ତାହେଲେ 75 by 180 ପାଇ ହେଲା ପିଲେ 22 ବିଭକ୍ତକ 7 ଇଣ୍ଟୁ ଆର୍ ଦେଲା 110। ଆମେ ଏଇ ଆର୍ ଭ୍ୟାଲ୍ୟୁ କାଢ଼ିବା, ଆର୍ଟାକୁ ଏକୁଟିଆ କରିଦେବା, ତାହେଲେ this implies ଆର୍ ପିଲେ କେତେ ହେବ? ସେପଟେ ଦେଖ 110 ଅଛି, ଏଠି 180 ଆଉ 7 ସେପଟେ ଗୁଣା ହେଇଯିବେ, ସେପଟୁ ପଳେଇବେ, ତାହେଲେ 180 ଗୁଣନ 7 ଏଠି ପିଲେ କେତେ ହେଇଯିବ? 75 ଆଉ 22 ତଳକୁ ପଳେଇ ଆସିବ, ତାହେଲେ 75 ଇଏ ହେଲା 22। କାଟିଦେଲେ ହେଇଯିବ ଦେଖ 11 କାଟୁଛି, 11 ଦୁଗୁଣେ 22, ଇଏ 11 କେ 11। ଠିକ୍ ଅଛି। ତାହେଲେ ଦେଖ 2 ପଞ୍ଚା 10, 5 କାଟିଲେ 5 କେ 5 ହେଲା 15। ଠିକ୍ ଅଛି। ଏଇଟା 15 କଟିଯିବ ଦେଖ, 15 କେ 15, 15 ଦୁଗୁଣେ 30, 12 ସତା 84, 84। ଏଟା ପିଲେ କେଉଁଥିରେ ଦେଇଛି? ମିଟର ଦେଇଛି, 84 ମିଟର। କ'ଣ ପଚାରିଛି? ବୃତ୍ତର ବ୍ୟାସାର୍ଦ୍ଧ। ପିଲେ ମିଳିଗଲା 84, ଦେଖ ଏଠି ଅପସନ୍ରେ ଅଛି, ବୁଝିପାରିଲ ପିଲେ? ପିଲେ କ୍ୱେଶ୍ଚିନ୍ ନମ୍ବର 7କୁ ଦେଖ କ'ଣ କହିଛି। 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ। ପିଲେ ବ୍ୟାସାର୍ଦ୍ଧ ଏଠି 21 ସେଣ୍ଟିମିଟର, ତାମାନେ ଆର୍ ଦେଇଦେଲା। ଠିକ୍ ଅଛି। ଚାପର ଡିଗ୍ରୀ ପରିମାପ ମାନେ ପିଲେ ଏଇଟା ଆମର ଥିଟା ଦେଇଦେଲା। ଠିକ୍ ଅଛି। ଆଉ ଚାପଟିର ଦୈର୍ଘ୍ୟ ଏଲ୍, ଏଲ୍ ପଚାରିଦେଲା। ପିଲେ ଏଲ୍ ଫର୍ମୁଲା ତୁମେ ଜାଣିଛ, L is equal to theta by 180 degree into pi r। ତାହେଲେ ଏଲ୍ କାଢ଼ିବା, ଦେଖ ଏଠି ମୁଁ କରିଦେଉଛି ପିଲେ, L is equal to theta, theta ପିଲେ କେତେ ହେଲା ଦେଖ 36 by 180 degree। ଠିକ୍ ଅଛି। ପାଇ ହେଲା 22 ବିଭକ୍ତକ 7, ଆର୍ ହେଲା ପିଲେ କେତେ 21, 7 ତିରି 21। ଦେଖ 9ରେ କଟିବ, 9 ଚଉ 36, 9 ଦୁଗୁଣେ 18, 4 ପଞ୍ଚା 20, 22 ତିରି ପିଲେ କେତେ ହେଇଗଲା? 66 ବିଭକ୍ତକ 5, 5 କେ 5, 5 ତିରି 15, 5 ଦୁଗୁଣେ 10। ଠିକ୍ ଅଛି, 13.2 ଏଟା ୟୁନିଟ୍ ହେବ ଏତିକି ସେଣ୍ଟିମିଟର। ଠିକ୍ ଅଛି, ଦେଖ ଅପସନ୍ରେ ଥିବ ପିଲେ 13.2 ଏଟା ପିଲେ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଦେଖ ପିଲେ, ମନେକର ଏଠି ମୁଁ ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲି ପିଲେ ଆର୍, ତାହେଲେ ପରିଧି ସି ପିଲେ କେତେ ହେଇଯିବ? ଏଇଟା ହେଇଯିବ 2 ପାଇ ଆର୍। ବୁଝିପାରୁଛ? ଆଉ କ୍ଷେତ୍ରଫଳ ପିଲେ କେତେ ହେଇଯିବ? ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତାହେଲେ ପରିଧି ଯେତିକି ବୃତ୍ତର କ୍ଷେତ୍ରଫଳ ସେତିକି, ଇକ୍ୱାଲ୍ କରିଦିଅ, କ୍ଷେତ୍ରଫଳ ଯେତିକି ପରିଧି ମଧ୍ୟ ସେତିକି। ଠିକ୍ ଅଛି, ଦେଖ ପିଲେ, ଏଠି ପାଇ ପାଇ କ୍ୟାନସେଲ୍ ହେଇଗଲା, ଆର୍ ଗୋଟେ ଆର୍ କ୍ୟାନସେଲ୍ ହେଇଗଲା। This implies R is equal to 2। Radius ପାଇଗଲେ 2, ବ୍ୟାସ ଡାୟାମିଟର ପଛେ ତା ଦ୍ୱିଗୁଣା, ତାହେଲେ ଡି is equal to ତାର ଦ୍ୱିଗୁଣା, 2 ଦୁଗୁଣେ 4। ଠିକ୍ ଅଛି, ବ୍ୟାସାର୍ଦ୍ଧର ଦୁଇ ଗୁଣା ହେଉଛି ବ୍ୟାସ ଡାୟାମିଟର, ତାହେଲେ ବ୍ୟାସାର୍ଦ୍ଧ 2 ହେଲେ ବ୍ୟାସ ହେଇଯିବ 4। ଦେଖ ଅପସନ୍ରେ ଥିବ, ଏଠି ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଏ ବି ସି ଆଉ ପି କ୍ୟୁ ଆର୍ ଏ ବୃତ୍ତ ଦୁଇଟା, ବୃତ୍ତଦ୍ୱୟର ପରିଧିର ଅନୁପାତ 3:5 ହେଲେ ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନୁପାତ। ଠିକ୍ ଅଛି, ତାହେଲେ ଦେଖ ପିଲେ, ମୁଁ କ'ଣ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଗଲି ପିଲେ, ଏଠି ସ୍ମଲ୍ ଆର୍ ନେଇଗଲି, ଏଠି କରିଦେଉଛି ପିଲେ, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ନେଇଗଲି, ତାହେଲେ ପରିଧି ପିଲେ କେତେ ହେଇଯିବ ନା 2 ପାଇ ସ୍ମଲ୍ ଆର୍। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲି କ୍ୟାପିଟାଲ ଆର୍, ତା ପରିଧି କେତେ ହେଇଯିବ? 2 ପାଇ କ୍ୟାପିଟାଲ ଆର୍। ଏ ଦ୍ୱୟର ପିଲେ ରେସିଓ ଅନୁପାତ କହିଛି ପିଲେ କେତେ ନା 3:5। ଠିକ୍ ଅଛି, ଦେଖ ପିଲେ ଏଠି 2 2 କଟିଲା, ପାଇ ପାଇ କଟିଗଲା, ତାହେଲେ small r by capital R ପାଇଲି ମୁଁ 3/5 ପାଇଲି। ଏବେ କହିଛି ବୃତ୍ତ ପଚାରିଛି କ'ଣ ପିଲେ? ବୃତ୍ତ ଦ୍ୱୟର କ୍ଷେତ୍ରଫଳର ଅନୁପାତ। କ୍ଷେତ୍ରଫଳର ଅନୁପାତ ପିଲେ କେତେ କହିଲ ଏଇଟା ନା pi small r square by pi capital R square. Pi pi କଟିଗଲା, ତାହେଲେ small r by capital R ତାର ହୋଲ୍ ସ୍କୋୟାର। ଠିକ୍ ଅଛି, ଏଇଟା ବାହାରିଛି ଦେଖ ପିଲେ 3/5 ତାର ପିଲେ ହୋଲ୍ ସ୍କୋୟାର। ଓକେ ପିଲେ, ତାହେଲେ 9 ବିଭକ୍ତକ 25, 9:25, 9:25। ଦେଖ କେଉଁଠି ଥିବ, ଏଠି ପିଲେ ଅଛି ଅପସନ୍ 2ରେ ପିଲେ, ବିରେ ଅଛି। ବୁଝିପାରିଲ ପିଲେ? ପିଲେ କ୍ୱେଶ୍ଚିନ୍ ନମ୍ବର 10କୁ ଦେଖ କ'ଣ କହିଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 30 ସେଣ୍ଟିମିଟର, ଏହାର ଏକ ବୃତ୍ତକଳାର ଚାପର ଦୈର୍ଘ୍ୟ ହେଉଛି 18 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ଠିକ୍ ଅଛି, ବ୍ୟାସାର୍ଦ୍ଧ ମାନେ ପିଲେ ଏଇଟା ଆମର ଆର୍ ଦେଇଦେଲା। ଠିକ୍ ଅଛି, ଆଉ ବୃତ୍ତକଳାର ଚାପର ଦୈର୍ଘ୍ୟ, ଚାପ ଲେନ୍ଥ ଅଫ୍ the arc ଏଇଟା ଏଲ୍ ଦେଇଦେଲା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ତୁମେ ଜାଣିଛ ପିଲେ, ହାଫ୍ ଏଲ୍ ଆର୍, ସେ ଫର୍ମୁଲା ୟୁଜ୍ କରିବା। ଦେଖ ତାହେଲେ କ୍ଷେତ୍ରଫଳ ଏରିଆ ହେଉଛି ହାଫ୍ ଇଣ୍ଟୁ ଏଲ୍, ଏଲ୍ ହେଉଛି ପିଲେ 18, ଆର୍ ହେଲା ପିଲେ 30, 30, ତାହେଲେ 2 ନୂଆ 18 ହେଲା 9 ତିରି 70, 270 ଏଠି ପିଲେ ଅଛି ସ୍କୋୟାର ସେଣ୍ଟିମିଟର। ଠିକ୍ ଅଛି, 270 ସ୍କୋୟାର ସେଣ୍ଟିମିଟର। ଦେଖ ଅପସନ୍ରେ ଅଛି ଏଠି ପିଲେ ଏଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଲା 88 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ହେଉଛି 56। ମନେକର ପିଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲି କ୍ୟାପିଟାଲ ଆର୍, ତାହେଲେ ତା ପରିଧି ପିଲେ କେତେ ହେଇଯିବ ନା 2 ପାଇ କ୍ୟାପିଟାଲ ଆର୍। ଠିକ୍ ଅଛି, ସାନ ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲି ସ୍ମଲ୍ ଆର୍, ତା ପରିଧି ହେଇଯିବ 2 ପାଇ ସ୍ମଲ୍ ଆର୍। ଠିକ୍ ଅଛି, ଏମାନଙ୍କର ଅନ୍ତର ପିଲେ କହିଛି, ମାଇନସ୍ କରିଦେଲେ ଏଇଟା କହିଛି ପିଲେ କେତେ 88 କହିଛି। ତାହେଲେ ଦେଖ ପିଲେ, ଏଠୁ ପିଲେ ମୁଁ କ'ଣ କରୁଛି 2 ପାଇ କମନ୍ ନେଲେ ଏଠି ହେଇଯିବ ପିଲେ କେତେ r minus r is equal to 88। ଦେଖାଯାଉଛି ପିଲେ 2 ଇଣ୍ଟୁ ପାଇର ଭ୍ୟାଲ୍ୟୁ ପୁଟ୍ କର 22/7 r minus r is equal to ପିଲେ କେତେ 88। This implies ଏଠି ପିଲେ ମୁଁ ପାଇବି ଆର୍ ମାଇନସ୍ ଆର୍ ପାଇବି ନା 88 ଗୁଣନ 7 ଡିଭାଇଡେଡ଼ ବାଇ 2 ଇଣ୍ଟୁ 22, 2 ଗୁଣନ 22, 7ଟା ହରା ହେଇଥିଲା ସେପଟେ ଗଲେ ଗୁଣା ହେଇଗଲା, ଆଉ 2 22, 2 ଓ 22 ଏମାନେ ଗୁଣା ହେଇଥିଲେ ସେପଟେ ହରା ହେଇଗଲେ। ଦେଖ 22 ଏଟା 4, 2 ଦୁଣେ 4, ତାହେଲେ 214। ଠିକ୍ ଅଛି, ତାହେଲେ ପାଇଲି କ'ଣ ଦେଖ, ଦେଇଥିଲା ବ୍ୟାସାର୍ଦ୍ଧର ସମଷ୍ଟି 56, ତା ମାନେ ଆର୍ ପ୍ଲସ୍ ଆର୍ ହେଲା 56। ଏବେ ବର୍ତ୍ତମାନ ପାଇଲି ବ୍ୟାସଦ୍ୱୟର ଅନ୍ତର ଆର୍ ମାଇନସ୍ ଆର୍ ପାଇଲି 14, ତାହେଲେ ଆଡ଼୍ କରିଦିଅ 2 capital R is equal to ହେଲା 6 4 10 0 1 5 1 6 7, 70 ମିଳିଲା। ଠିକ୍ ଅଛି, ଏଇଟା କଟିଯିବ ପିଲେ, ଦେଖ କେତେ ହେଇଯିବ ପିଲେ ନା 35। ତାହେଲେ ଏଠି ପାଇଲି କ୍ୟାପିଟାଲ ଆର୍, ଆର୍ ପାଇଲି 35, 35 ସେଣ୍ଟିମିଟର। ୟୁନିଟ୍ଟା ଦେଖିଦିଅ 35 ସେଣ୍ଟିମିଟର। ହଁ ଠିକ୍ ଅଛି। ସେ କ'ଣ ପଚାରିଛି ପିଲେ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ପାଇସାରିଲେଣି 35। ଦେଖ ଅପସନ୍ ଅଛି ପିଲେ ଏଠି 35। ବୁଝିପାରିଲ ପିଲେ? କ୍ୱେଶ୍ଚିନ୍ ନମ୍ବର 12କୁ ଦେଖ କ'ଣ କହିଛି। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଦେଲା 32 ସେଣ୍ଟିମିଟର 18 ସେଣ୍ଟିମିଟର, ଉଭୟଙ୍କ ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ। ତାହେଲେ ଚିତ୍ର ମାଧ୍ୟମରେ ବୁଝିବା। ଦେଖ, ଏମିତି ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଏଇଭଳିଆ ପିଲେ, ଠିକ୍ ଅଛି। ଗୋଟେ ବଡ଼ ବୃତ୍ତର ବ୍ୟାସ ହେଉଛି 32 ସେଣ୍ଟିମିଟର, ତାର ବ୍ୟାସାର୍ଦ୍ଧ ପାଇଛି ପିଲେ, ତାର ଅଧା ହେଇଯିବ 16 ସେଣ୍ଟିମିଟର, ଠିକ୍ ଅଛି। ସାନ ବୃତ୍ତର ବ୍ୟାସାର୍ଦ୍ଧ 18 ଅଧା ହେଲା 9 ସେଣ୍ଟିମିଟର। ସେ କହିଛି ପିଲେ, ଉଭୟଙ୍କ ପରିଧି ଅନ୍ତର୍ଗତ ସ୍ଥାନ। ତାହେଲେ ଏଇଗୁଡ଼ା ପିଲେ ପରିଧି ଅନ୍ତର୍ଗତ ସ୍ଥାନ ମାନେ ଏଇଟା, ତାମାନେ ଏଇଟା ବଳୟର କ୍ଷେତ୍ରଫଳ, ଠିକ୍ ଅଛି। ତାହେଲେ ବଳୟର କ୍ଷେତ୍ରଫଳ କ'ଣ ପିଲେ? ବଳୟର କ୍ଷେତ୍ରଫଳ ହେଉଛି pi whole into capital R square minus small r square, ଠିକ୍ ଅଛି। ଦେଖ, ତାହେଲେ ଏଇଟା କାଢ଼ିଦେବା, ଏ is equal to, ତାହେଲେ ପାଇର ଭ୍ୟାଲ୍ୟୁ ହେଲା 22 ବିଭକ୍ତକ 7, କ୍ୟାପିଟାଲ ଆର୍ ସ୍କୋୟାର ମାନେ ଏଇଟା 16ର ସ୍କୋୟାର କେତେ ହେଇଯିବ? 256 ମାଇନସ୍ ଏଠି ସ୍ମଲ୍ ଆର୍ ସ୍କୋୟାର 9ର ସ୍କୋୟାର 9 ନୂଆ 81। ବୁଝିପାରିଲ ପିଲେ? ତାହେଲେ ଏଇଟା କେତେ ହେଲା ଦେଖ ପିଲେ, ତାହେଲେ 22/7 ଇଣ୍ଟୁ 6ରୁ 1 ଗଲେ 5, ଏଠି 15ରୁ 8 ଗଲେ 7, 175। ଦେଖ, 7ରେ କଟିବ, 7 ଦୁଗୁଣେ 14, ଏଠି ହେଲା 7 ପଞ୍ଚା 35। ଏଟା କେତେ ହେଉଛି ଗୁଣି ଦେଲେ? 25 ଦୁଗୁଣେ 50, 25 ଦୁଗୁଣେ 50, 5 55, 550 ଏତିକି ସ୍କୋୟାର ସେଣ୍ଟିମିଟର, ଠିକ୍ ଅଛି। ଏତିକି ପିଲେ ସ୍କୋୟାର ସେଣ୍ଟିମିଟର ହେଉଛି 550। ଦେଖ, ଅପସନ୍ରେ ପିଲେ ଏଠି ଅଛି। ବୁଝିପାରିଲ ପିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 56 ସେଣ୍ଟିମିଟର, ଏହାର ଚାପର ଡିଗ୍ରୀ ପରିମାପ। ବ୍ୟାସାର୍ଦ୍ଧ ମାନେ ପିଲେ ଏଇଟା ଆମର ଏଇଟା ସ୍ମଲ୍ ଆର୍ ଦେଲା, ରେଡ଼ିୟସ୍ ଦେଇଦେଲା, ଚାପର ଡିଗ୍ରୀ ପରିମାପ ମାନେ ଥିଟା ଦେଲା ପିଲେ, ହେଲେ କ'ଣ ଚାପର ଦୈର୍ଘ୍ୟ ଏଲ୍। ଏଲ୍ ଫର୍ମୁଲା ଜାଣିଛ, L is equal to theta by 180 degree into pi r, ଠିକ୍ ଅଛି। ତାହେଲେ ଥିଟା ହେଲା 90 ବିଭକ୍ତକ 180, ତାହେଲେ ପାଇର ଭ୍ୟାଲ୍ୟୁ ହେଉଛି 22 ବିଭକ୍ତକ 7, ଆର୍ ହେଲା 56, ଠିକ୍ ଅଛି। ଏଇଟା 2, 90 ଦୁଗୁଣେ 180, ଠିକ୍ ଅଛି। 7 ଅଷ୍ଟା 56, ଏଇଟା 2ରେ କାଟିଲେ 11, ତାହେଲେ 11 ଅଷ୍ଟା 88, ୟୁନିଟ୍ କେତେ ଅଛି? ସେଣ୍ଟିମିଟର। ଦେଖ ପିଲେ, ଅପସନ୍ରେ 88 ଥିବ, ଏଠି ଅଛି ପିଲେ ଡିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ର ଚାପଦ୍ୱୟର ଡିଗ୍ରୀ ପରିମାପ ସମାନ, ଚାପଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଲା 25 ସେଣ୍ଟିମିଟର, ବ୍ୟାସଦ୍ୱୟର ସମଷ୍ଟି ଦେଲା 80 ସେଣ୍ଟିମିଟର ହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ପିଲେ ଏଇଭଳିଆ ଯେଉଁଭଳିଆ କରିଥିଲି ପିଲେ, ଏମିତି ଏକକେନ୍ଦ୍ରିକ ବୃତ୍ତ ପିଲେ ଦେଖ, ଏଇଠି ତାଙ୍କର କ'ଣ କହିଛି? କେନ୍ଦ୍ରସ୍ଥ କୋଣ ଚାପଦ୍ୱୟର ଡିଗ୍ରୀ ପରିମାପ ସମାନ। ଏଠି ଯୋଡ଼ାଏ ବୃତ୍ତକଳା ହେଉଛି, ଦେଖ, ଛୋଟ ବୃତ୍ତକଳା ଆଉ ଗୋଟେ ବଡ଼ ବୃତ୍ତକଳା। ସେ କହୁଛି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଠିକ୍ ଅଛି। ଆର ଫର୍ମୁଲା ଅଛି ହାଫ୍ ଇଣ୍ଟୁ ଏଠି ପିଲେ ଚାପଦ୍ୱୟର ଦୈର୍ଘ୍ୟର ଅନ୍ତର ଇଣ୍ଟୁ ବ୍ୟାସଦ୍ୱୟର ସମଷ୍ଟି, ଠିକ୍ ଅଛି। ତାହେଲେ ଏଠି ପକାଇ ଦେଉଛି ଦେଖ, ତାହେଲେ ହାଫ୍ ଏଠି କରୁଛି ଦେଖ ପିଲେ, ହାଫ୍ ଇଣ୍ଟୁ ଚାପଦ୍ୱୟର ଦୈର୍ଘ୍ୟର ଅନ୍ତର ହେଲା 25 ଇଣ୍ଟୁ ପିଲେ ବ୍ୟାସଦ୍ୱୟର ସମଷ୍ଟି ହେଉଛି 80, ଦୁଇରେ କାଟିଲେ ଏଇଟା 40, 25 ଚଉ 100, ମାନେ ଏଇଟା ହେଲା 1000, ଠିକ୍ ଅଛି। ଏଇଟା 40, 1000। ଦେଖ ଅପସନ୍ରେ ଅଛି ପିଲେ। ଆର ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି, ହାଫ୍ ଇଣ୍ଟୁ ଏଠି ହେଇଯିବ ଚାପଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ବ୍ୟାସଦ୍ୱୟର କ'ଣ ପିଲେ ବ୍ୟାସଦ୍ୱୟର ଅନ୍ତର। କ୍ୱେଶ୍ଚିନ୍ ନମ୍ବର 15କୁ ଦେଖ କ'ଣ କହିଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ ହେଉଛି ଏକ୍ସ ସ୍କୋୟାର ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ଠିକ୍ ଅଛି। ତାହେଲେ ଗୋଟେ ବୃତ୍ତ ମଧ୍ୟରେ ପିଲେ ଗୋଟେ ସମକୋଣୀ ତ୍ରିଭୁଜ ହେଉଛି ଅନ୍ତର୍ଲିଖିତ, ଠିକ୍ ଅଛି। ଦେଖ ଏଇଭଳିଆ ABC, angle ବି 90 ଡିଗ୍ରୀ। ତୁମେ ଜାଣିଛ ପିଲେ, ଡିଡକ୍ସନ୍ ଜାଣିଛ ପିଲେ କ'ଣ? ଗୋଟେ ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତାହାର କର୍ଣ୍ଣର ମଧ୍ୟବିନ୍ଦୁ, ଠିକ୍ ଅଛି। ତାହେଲେ ବୃତ୍ତ ମଧ୍ୟରେ ଯେତେବେଳେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଇଯିବ, ତାହେଲେ ଏଇ ଏସିଟା ତାର କର୍ଣ୍ଣଟା ହେଇଯିବ ପିଲେ କ'ଣ? କର୍ଣ୍ଣର ମଧ୍ୟବିନ୍ଦୁ ହେଇଯିବ ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ହେଇଗଲେ ଏସି ହେଇଯିବ, ବ୍ୟାସ ହେଇଯିବ, ଡାୟାମିଟର ହେଇଯିବ। ସେ ପିଲେ କ'ଣ ପଚାରିଛି? କର୍ଣ୍ଣର ଦୈର୍ଘ୍ୟ ପଚାରିଛି। କର୍ଣ୍ଣର ଦୈର୍ଘ୍ୟ କାଢ଼ିବା ଯାହା, ବୃତ୍ତର ବ୍ୟାସ କାଢ଼ିବା ସେୟା। ତାହେଲେ ବୃତ୍ତର କ୍ଷେତ୍ରଫଳ କହିଦେଉଛି, ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ହେଉଛି ଏକ୍ସ, ଠିକ୍ ଅଛି। ତାହେଲେ ପିଲେ this implies r square pi ପିଲେ କେତେ ଦେଖ ନା ଏକ୍ସ ବାଇ ପାଇ, ଠିକ୍ ଅଛି। ତାହେଲେ ଆର୍ କେତେ ପାଇବି? ଏକ୍ସ ବାଇ ପାଇର ରୁଟ୍ ଓଭର ରେଡ଼ିୟସ୍ ପାଇଲି, ଡାୟାମିଟର ଡି ପାଇବି, ଡି ହେଉଛି ଟୁ ଆର୍, ତାହେଲେ ଟୁ ଇଣ୍ଟୁ ଏକ୍ସ ବାଇ ପାଇର ରୁଟ୍ ଓଭର, ଠିକ୍ ଅଛି। ଏଇଟା ହେଉଛି ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ଯାହା ସମକୋଣୀ ତ୍ରିଭୁଜର କର୍ଣ୍ଣ ଏସି ହେଇଯିବ ଟୁ ଇଣ୍ଟୁ ଏକ୍ସ ବାଇ ପାଇର ରୁଟ୍ ଓଭର। ଦେଖ କେଉଁଠି ଅଛି ଏଇଟା ପିଲେ, ଟୁ ଇଣ୍ଟୁ ଏଠି ପିଲେ ଅପସନ୍ରେ ଅଛି। ପିଲେ କ୍ୱେଶ୍ଚିନ୍ ନମ୍ବର 16କୁ ଦେଖ, ଘଣ୍ଟାର ମିନିଟ୍ କଣ୍ଟା 9 ମିନିଟ୍ରେ କେନ୍ଦ୍ରରେ କେଉଁ ପରିମିତ କୋଣ ସୃଷ୍ଟି କରେ? ପିଲେ ଘଣ୍ଟାର ମିନିଟ୍ କଣ୍ଟା 60 ମିନିଟ୍, ଅର୍ଥାତ୍ ଗୋଟେ ଘଣ୍ଟାରେ ଗୋଟେ ସମ୍ପୂର୍ଣ୍ଣ ଘୂର୍ଣ୍ଣନ ବୁଲୁଛି, ଗୋଟେ କମ୍ପ୍ଲିଟ୍ ରାଉଣ୍ଡ ସେ କମ୍ପ୍ଲିଟ୍ କରୁଛି, ଠିକ୍ ଅଛି। ତାହେଲେ 60 ମିନିଟ୍ରେ କୋଣ କରୁଛି 360 ଡିଗ୍ରୀ, ଗୋଟେ ବୃତ୍ତକୁ ସେ କମ୍ପ୍ଲିଟ୍ କରୁଛି। ତାହେଲେ ଯଦି 60 ମିନିଟ୍ରେ 360 ଡିଗ୍ରୀ କୋଣ କରିବ, ତାହେଲେ 1 ମିନିଟ୍ରେ କରିବ ପିଲେ ନା 360 ଡିଗ୍ରୀ ବାଇ 60 କେତେ ହେଇଯିବ ପିଲେ? 6 ଡିଗ୍ରୀ।
ଠିକ୍ ଅଛି, ତାହେଲେ ଗୋଟେ ମିନିଟ୍ରେ ସେ 6 ଡିଗ୍ରୀ କୋଣ କରିବ। ଏଠି ପିଲେ କେତେ କହିଛି? 9 ମିନିଟ୍ରେ। 9 ମିନିଟ୍ରେ ହେଲେ ନା 9 ଗୁଣନ 6, 954, 54 ଡିଗ୍ରୀ। ତାହେଲେ ଘଣ୍ଟାରେ ମିନିଟ୍ କଣ୍ଟା 9 ମିନିଟ୍ରେ କେନ୍ଦ୍ରରେ କୋଣ କରିବ 54 ଡିଗ୍ରୀ। ମନେ ରଖିଥିବା ପିଲେ, ଗୋଟେ ମିନିଟ୍ରେ ସେ କୋଣ କରୁଛି 6 ଡିଗ୍ରୀ। ଠିକ୍ ଅଛି, ତାହେଲେ ଦେଖ ଅପସନ୍ ଦେଖ, 54 ଏଠି ଅଛି ପିଲେ। ଆଜିର ଶେଷ ପ୍ରଶ୍ନ ଦେଖ। ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଲା 108 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଉଛି ପାଇ ଆର୍ ପ୍ଲସ୍ ଟୁ ଆର୍, କିମ୍ବା ତୁମେ କହିପାରିବ r whole into pi plus two। ଦେଖ ପିଲେ, ଲେଖିଦେଉଛି। ତାହେଲେ r whole into pi plus two ଦେଲା 108, 108। ଆକୁ ସିମ୍ପ୍ଲିଫାଇ ପିଲେ କରିବା। ଦେଖ, ଏଠି ମୁଁ କରୁଛି। This implies ଆର୍ ରହିଲା, ପାଇର ଭ୍ୟାଲୁ 22 ବିଭକ୍ତକ 7 ପ୍ଲସ୍ ଟୁ, ଏଇଟା ଦେଲା 108। ଦେଖ ପିଲେ, ଏଠି ସିମ୍ପ୍ଲିଫାଇ କରୁଛି। This implies R into ଏଠି ଲସାଗୁ ଗଲା ପିଲେ କେତେ? ଲସାଗୁ 7 ଗଲେ 22 ମିଶାଣ 14, ଏଇଟା ହେଲା 108। ଦେଖ ଏଠି ପିଲେ କେତେ ହେଲା? This implies R into ଏଇଟା ପିଲେ କେତେ ହେଲା? 36 by 7 is equal to 108. This implies r is equal to ନା 108 ଗୁଣନ 7 ବିଭକ୍ତକ 36। ଓକେ, ତାହେଲେ 36 30 108। ଠିକ୍ ଅଛି, ତିନି ସତା 21। ତାହେଲେ ଆର୍ ଭ୍ୟାଲୁ ମିଳିଲା 21 ମିଟର। ଦେଖ, ଅପସନ୍ରେ ଥିବ 21 ମିଟର ଏଠି ପିଲେ। ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି, ତୁମେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବାକୁ ଭୁଲିବନି। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.